ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ, ଆରେ ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ସୁନ୍ଦରୀ ଯୁବତୀମାନେ, ସତରେ ୟାଙ୍କ ରୂପରେଖାରେ ନା ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଆରେ ହଁ, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି କି ମୋ ପଛପଟେ ଯେଉଁ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖାକୁ ଯଦି ବର୍ଣ୍ଣନା କରିବି ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପା, ଐଶ୍ୱର୍ଯ୍ୟ ଲାବଣ୍ୟବତୀ। ସତରେ ୟାଙ୍କ ରୂପରେଖାରେ ନା ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମାନେ ମଧ୍ୟ ଫିକା ପଡ଼ିଯିବେ। ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ, ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ ଆଜ୍ଞାଦିତ ୟାଙ୍କ ପ୍ରତିଛବି ଏ ମୋ ମାନସ ପଟରେ ଝଲସି ଉଠୁଛି ଆଉ ସଦା ସର୍ବଦା ଝଲସି ଉଠୁଥିବ। ହେ, ମୁଁ କ'ଣ ୟାଙ୍କୁ ଦେଖି ୟାଙ୍କ ରୂପରେଖାକୁ ବର୍ଣ୍ଣନା କରିବାରେ ଲାଗିଲିଣି? ଆହା, ଯେତେବେଳେ ଦେଖା ହେଇଛି କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ହଁ, ନାଇଁ ଲୋ, ଆଲେ ଟିକେ ଶୁଣ ନା ଲୋ। ହଁ, ମୋ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଇଏ ବଧିର ନୁହନ୍ତି ତ? ଆରେ କ'ଣ କରିବା ଏଥର? ଦବା ଚେଷ୍ଟା କରିବାରେ କ'ଣ ଅଛି? ସଫଳ ହବା ନଚେତ୍ ବିଫଳ ହବା, ଏଇ କଥା ତ। ହଁ, ଆଲେ ଶୁଣ ନା ଲୋ, ଆଲୋ ଶୁଣୁଛ ନା ନାହିଁ ଲୋ? ଶୁଣିବନି? ସତରେ ଶୁଣିବନି? ଏ
ଏ।
ହଁ।
ତମେ ପୁଅ ପିଲା ହିଁ ମୋ ସହିତ ଜାଣି ଜାଣି ଶୁଣି ଶୁଣି ମୋ ସହିତ ଧକ୍କା ଦେଇଛ।
କ'ଣ? ଧକ୍କା ଦେଇଛି?
ହଁ।
ନାଇଁ ଲୋ, ତମର ସହିତ ଧକ୍କାଟି ହେଇଛି ସତ। ଆଲେ ହଁ, ତମର ସହିତ ମୋର ଯୋଉ ଧକ୍କାଟି ହେଇଛି ନା ସେଇଟା ସତ, କିନ୍ତୁ ଜାଣି ଜାଣି ଶୁଣି ଶୁଣି ହେଇନି ଲୋ।
ତା ମାନେ?
ତମର ସହିତ ମୋର ଯୋଉ ଧକ୍କାଟା ହେଲା ନା ସେଇଟା ନା ଅଜାଣତେ ହେଇଗଲା।
ଅଜାଣତ ହେଇଯାଇଛି?
ହଁ।
ନାଇଁ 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 ନାଇଁ।
ହଁ।
ମୁଁ ତମ ଏଇ ପୁରୁଷ ମାନ ଏଇ ତମ ପୁରୁଷ ଜାତିକୁ ମୁଁ ଠିକ ଚିହ୍ନିଛି।
ଆଚ୍ଛା।
ଏଇ ସୁନ୍ଦରୀ ଝିଅ ଦେଖିଲି ନା, ଏଇ ସୁନ୍ଦରୀ ଝିଅର କୋମଳ ଦେହର ସ୍ପର୍ଶ ପାଇବା ପାଇଁ କେତେ ଯେ ବାହାନା।
ହଁ। ଆଚ୍ଛା। ହଁ। ଏ ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ, ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ।
ହଁ।
ଆରେ ଏଇ ସମଗ୍ର ପୁରୁଷ ଜାତି ମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି। ହଁ, ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି, ତା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାମାନଙ୍କୁ ତମେ ନିନ୍ଦା କରିବ?
ଏଇ ମୁଁ ସମସ୍ତ ପୁରୁଷ ଜାତିକି କହିନି।
ହଁ। ଆଉ?
କେବଳ ହଉଛ ତମେ ଜଣେ।
ଏଇ! ମୁଁ ଅଭଦ୍ର? ନାଇଁ, ମୁଁ ଅଭଦ୍ର? ମୁଁ ଅଭଦ୍ର ଭଳିଆ ଦେଖାଯାଉଛି? କ୍ଷତ୍ରିୟ କୂଳେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ ମଧ୍ୟ କରିଛି। ଏଇ ଦୁନିଆର ନାରୀ ସମାଜ ପ୍ରତି ତଥା ଏଇ ମା, ମାଉସୀ, ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ। ହେଲା ତ?
ହୁଏ, ବେଳେ ବେଳେ ଏମିତି ଅଜାଣତରେ ବି ଧକ୍କା ହେଇଯାଏ।
ହଁ।
ହେଲେ
ହଁ।
ହେଲେ ତମେ କିଏ?
ମଣିଷ।
ମଣିଷ ବୋଲି ତ ଜାଣିଛି।
ଆଉ?
ହେଲେ ତମକୁ ଦେଖିଲି ନା, ତମେ ଦିଶୁଅଛ ଗୋଟିଏ ରାଜପୁତ୍ର ପରି। ହେଲେ ତମେ କହିପାରିବ କି ତମର
କଣ?
ପରିଚୟ?
ପରିଚୟ? ଆଲେ ମୋ ପରିଚୟ ନେଇ ତମେ କଣ କରିବ ଲୋ? କହିବି ଯେ, କିନ୍ତୁ ଗୋଟିଏ କଥା ଟିକେ ଧ୍ୟାନ ଦେଇ ଶୁଣିବ, କାହିଁକି ନା ମୋର ପୁନର୍ବାର କହିବାର ଅଭ୍ୟାସଟା ନେଇ। ହେଲା ତ?
ଠିକ ଅଛି, ଠିକ ଅଛି, ମୁଁ ମନ ଧ୍ୟାନ ଦେଇ ଶୁଣିବି।
ହଁ, ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ। ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସର ନେ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନେଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରଣୀ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନେଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରଣୀ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନେଲ କିଣି। ଆଲୋ ଶୁଣୁଛ ତ?
ହଁ, ମୁଁ ଶୁଣୁଛି।
ମନ ଧ୍ୟାନ ଦେଇ ଶୁଣୁଛ? ଦେଖ, ପୁନର୍ବାର ଯେମିତି ମତେ କହିବା ପାଇଁ ନ ପଡେ, ହେଲା ତ?
ନାଇଁ ନାଇଁ ନାଇଁ।
ହଁ, ବିଜୟ ସେନ ଅଟନ୍ତି ପୂଜତା ତମର, ଜନ୍ମଦାତ୍ରୀ ସରୁ ବାଜେ ଅଟନ୍ତି ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୁଁ ଯେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋ ଚାରୁ ହାସିନୀ ପ୍ରକାଶର ବାଣୀ, ତବ ପରିଚୟ ଲୋ ମନ ମୋହିନୀ, ଭାସଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ ଶିବାନୀ ଶିବାନୀ, ପାଦ ଘୁଙ୍ଗୁର ସରଣୀ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନେଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରଣୀ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନେଲ କିଣି। ଶୁଣିଲ ତ ମୋ ଆତ୍ମ ପରିଚୟଟା? ଏବେ ବର୍ତ୍ତମାନ ଦିଅ ତବ ପରିଚୟଟି। କହିବନି? କୁହ।
ତମେ ମୋ ପରିଚୟ ଶୁଣିବା ପାଇଁ ଚାହିଁଛ?
ହଁ।
ଏଇ ବୀର।
କୁହ।
ତମେ ଜାଣିଛ?
ହଁ।
ମୁଁ ହଉଛି ଏଇ ସୁନ୍ଦର ନଗରର, ଏଇ ଉଦୟନଗରର
ହଁ। ଏଇ ଉଦୟନଗରର, ହଁ।
ରାଜା ବିଜୟସେନଙ୍କ
ହଁ।
ସେନାନାୟକ।
ଓ, ମୁଖ୍ୟ ସେନାନାୟକ।
ହଁ।
ହଁ।
ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ।
କନ୍ୟା।
ନାମ ମୋର ତନୁପ୍ରଭା।
କଣ? ଓ, ଆମ ଉଦୟନଗରର ଆମ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ତୁମ କଣ?
ତନୁପ୍ରଭା।
ତନୁପ୍ରଭା।
ହଁ।
ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
କଣ କହିଲ?
ଆଲୋ, ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ତମେ ମତେ ପୂର୍ବରୁ ଦେଖିଛ?
ହଁ।
ନାଇଁ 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 ନାଇଁ, ମୋର ତ ଜମାରୁ ବି ମନେ ପଡୁନି।
କଣ ହେଲା? ତୁମର ମନେ ପଡୁନି? ଆଲୋ, ମନେ ବା ପଡ଼ିବ କେତେବେଳେ? ସେଇଟା ଅତୀତର କଥା, ସେଇଟା ଅନେକ ଦିନ ତଳର କଥା, ପୁରୁଣା କଥା, ପିଲାଦିନର କଥା, ଛୁଆଦିନର କଥା, ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଳା ହେଇ ବୁଲୁଥିଲେ, ସେଇ ସମୟର କଥା।
ଏ ମା,
ଆଲୋ, ତମେ ତ ଇଡ଼ିଏଟେ ଥିଲ, ମନେ ବା ପଡ଼ିବ କେତେବେଳେ? ହଉ ହେଲା, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ଦେଲେ ମଧ୍ୟ। ବର୍ତ୍ତମାନ ମୁଁ ଯାଉଛି ମୋରି ରାସ୍ତାରେ, ହେଲା ତ?
ତମେ ଚାଲିଯିବ?
ନାଇଁ, ଡେଇଁ ଡେଇଁ ଯିବି।
ଏ ବୀର, ଏଇ ଶୁଣ।
ମତେ ଡାକୁଛ?
ହଁ, ତମକୁ ଡାକୁଛି।
କଣ ହେଲା?
ଜାଣିଛ,
ହଁ।
ଏଇ ତମକୁ ଯେତେବେଳଠୁ ମୁଁ ଦେଖିଛି ନା, ଏଇ ତମ ସହିତ ପ୍ରଥମ ଦେଖାରେ, ଆଉ ସେଇ ଆମ ଦୁଇ ଜଣଙ୍କର ପ୍ରଥମ ଛୁଆରେ ନା,
ହଁ। କଣ ହେଲା? କଣ ହେଲା? ହଁ। ହଁ।
ଏଇ ମନ, ଏଇ ପ୍ରାଣ,
ତମ ମନ, ଏଇ ତମ ପ୍ରାଣ, ପଞ୍ଚ ପ୍ରାଣ। ହଁ।
ଏଇ ପଞ୍ଚପ୍ରାଣ ନା ତମର ଏଇ ଚରଣରେ ଅର୍ପିତ କରିସାରିଛି।
ଆଚ୍ଛା। ହଁ। କଣ କହୁଛ ଲୋ ତୁମେ? ତମ ମନ, ପଞ୍ଚ ପ୍ରାଣ ସବୁ ମୋ ପାଦ ତଳେ ଅଜାଡ଼ି ଦେଇଛ?
ହଁ।
ତାମାନେ କହିବାର ଅର୍ଥ କଣ ଲୋ? କଣ କହୁଛ? କାହିଁକି ବୁଲେଇ ବାଙ୍କି ବୁଲେଇ ବାଙ୍କି କହୁଛ? କଣ କହିବାର ସିଧା ସିଧା କହୁନ।
ତମେ କଣ କିଛି ବି ବୁଝିପାରିଲନି?
ନାଇଁ।
ହେଲେ ମୁଁ ତମକୁ କେମିତି କହିବି ସେଇ କଥା ତ ମତେ ବି ଜମାରୁ ବି ଆସୁନି।
କେମିତି କହିବ?
ହେଲେ ତମେ ରାଗିବନି ତ?
ହଁ। ନାଇଁ ଲୋ।
ତମେ ଅଭିମାନ କରିବନି ତ?
ନାଇଁ ଲୋ।
ସତ କହୁଛ?
ଆଲେ ହଁ, କୁହ ନା।
ହେଲେ ଦେଖ,
କୁହ।
ମୁଁ ତମକୁ ଯେତେବେଳଠୁ ଦେଖିଛି ନା, ମୁଁ ତମକୁ,
ହଁ ହଁ। ତମେ ମତେ ଖାଇବ?
ମୁଁ ନାଇଁ ନାଇଁ ନାଇଁ, ମୁଁ କାହିଁକି ଖାଇବି?
ଆଉ? ହଁ, ସେଇ କଥା ତ।
ଏ ମୁଁ ତମକୁ ନା ସେଇ ପ୍ରଥମ ଦେଖାରେ ଭଲ ପାଉଛି।
ହଁ, କୁହ। ଆଚ୍ଛା। ହଁ। ହଁ ରେ ଭଗବାନ, ତମେ ମତେ ଭଲ ପାଉଛ? ଆରେ, ତମେ ସତରେ ମତେ ଭଲ ପାଉଛ?
ହଁ।
ଆଚ୍ଛା କହିଲ ଦେଖି, କେତେ ଭଲ ପାଉଛ?
ସେଇଟା କଣ କହିହବ?
କାହିଁକି କହିହବନି ଲୋ? ଭଲ ଯଦି ପାଉଛ କହିବନି ତମେ ମତେ କେତେ ଭଲ ପାଉଛ ବୋଲି?
ଠିକ ଅଛି, ଠିକ ଅଛି।
କୁହ।
ହେଲେ ଦେଖ,
ହଁ।
ଏଇ କଇଁ ଯେମିତି ସେଇ ଜହ୍ନକୁ ଭଲ ପାଏ।
କୁହ। ହଁ। ଓ, ଜହ୍ନ ଯେମିତି କଇଁକୁ ଭଲ ପାଏ।
ହଁ।
ଆଉ?
ଆଉ ମୟୂର ଯେମିତି ସେଇ ମେଘକୁ ଭଲ ପାଏ।
ହଁ। ମେଘ ଯେମିତି ମୟୂରକୁ ଭଲ ପାଏ।
ହଁ।
ଆରେ ବାପରେ, ଜହ୍ନ ଯେମିତି କଇଁକି, ମେଘ ଯେମିତି ମୟୂରକୁ, ମୟୂରୀକୁ ନାଇଁ, ପୋଡ଼ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଭେଣ୍ଡି ଯେମିତି ଜହ୍ନିକୁ। ଏଇଟା ତମ ପ୍ରେମ? ଦରକାର ନାହିଁ ସେ ତମର ଦେଖାଣିଆ ପ୍ରେମ, ବୁଝିପାରୁଛ?
ଏ ତମେ ମୋ ପ୍ରେମକୁ ସେମିତି ସହିତ ତୁଳନା କରୁଛ?
କଣ? କାଇଁ କରିବିନି? ପ୍ରଥମ ଦେଖାରେ ବି କଣ ପ୍ରେମ ହୁଏ?
ଏ ସତରେ ମୁଁ ତମକୁ ପ୍ରଥମ ଦେଖାରେ ଭଲ ପାଉଛି।
କୁହା। ସତରେ ଭଲ ପାଉଛ?
ହୁଁ।
ସତରେ ଭଲ ପାଉଛ?
ସତରେ ପରା।
ହେ ଭଗବାନ! ନାଇଁ ଲୋ ତନୁ ଲୋ।
ହଁ।
ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେଇ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି। ମତେ ଯିବା ପାଇଁ ଦିଅ। ଆଲୋ ହଁ, ମତେ ଯିବା ପାଇଁ ଦିଅ ନା।
ତମେ ଚାଲିଯିବ?
ହଁ।
ଏ ବୀର।
କୁହ।
ଆସ ହେ ବୀରା ହୋଇଣ ମେଲା।
କଣ କହୁଛ ତମେ?
ଖେଳିବା ପ୍ରେମ ଖେଳା।
ଓହୋ।
ମୁଁ ତୁମର ହେବି ଗୋ ପୂଜାରିଣୀ।
ଓହୋ।
ତୁମେ ମୋ ଈଶ୍ୱର। ଆସ ହେ ବୀରା ହୋଇଣ ମେଲ, ଖେଳିବା ପ୍ରେମ ଖେଳା। ଆସ ହେ ବୀରା ହୋଇଣ ମେଲ, ଖେଳିବା ପ୍ରେମ ଖେଳା। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ମୋ ଈଶ୍ୱର।
ଆଲେ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମତେ ଯିବା ପାଇଁ ଦିଅ ନା।
ତମେ ଏଠାରୁ ଚାଲିଯିବ? ନାଇଁ ନାଇଁ ନାଇଁ, ମୁଁ ତମକୁ ଯିବା ପାଇଁ ଦେବିନି।
ଆସ ଧର ତାହେଲେ। କେମିତିକା ଝିଅ କେଜାଣି, ପାଦେ କହିଲେ ଦି ପାଦ ଆଗକୁ ବଢି ଯାଉଛି।
ତା ମାନେ ତ ମତେ ଭଲ ପାଇବନି?
ନାଇଁ।
ଏ ପ୍ରଥମ ଦେଖାରେ ମୁଁ ଭଲ ପାଇ ବସିଛି, ଭଲ ପାଉଛି ବୋଲି ମନ ଖୋଲି କହୁଛି।
ହଁ।
ପ୍ରଥମ ଦେଖାରେ ମୁଁ ଭଲ ପାଇ ବସିଛି, ଭଲ ପାଉଛି ବୋଲି ମନ ଖୋଲି କହୁଛି। କର ନାହିଁ ଗୋ ପର, ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ମୋ ଈଶ୍ୱର।
ଆଲେ ତନୁ ଲୋ, ମତେ ଯିବା ପାଇଁ ଦିଅ ନା ଲୋ। ମୁଁ ସେ ପ୍ରେମ ଫେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି, ହେଲା ତ?
ନାଇଁ ନାଇଁ ନାଇଁ, ମତେ କଣ ସତରେ ଭଲ ପାଇବନି?
ନା କହିଲି ପରା। ତନଲ।
ହୁଁ।
ଆଲେ ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ।
ଶୁଣୁଛି।
ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା।
ନାଇଁ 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 ନାଇଁ।
ଅବୁଝା ଆଉ ତୁଲ ହୁଅନା। ହାତ ଯୋଡୁଛି, ଆଲୋ ମତେ ଯିବା ପାଇଁ ଦିଅ ନା। ନା। ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲଖୁରଙ୍ଗୀ ନୟନା ବିଦୁମୁଖୀ ଲାଲନା, ଲଖୁରଙ୍ଗୀ ନୟନା ବିଦୁମୁଖୀ ଲାଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଆଲେ ମତେ ଯିବା ପାଇଁ ଦିଅ ନା ଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି।
ନାଇଁ ନାଇଁ ନାଇଁ।
ହଁ,
ମୁଁ ତମକୁ ଯିବା ପାଇଁ ଦେବିନି।
ଯିବା ପାଇଁ ଦେବନି?
ହୁଁ।
ଆଲେ ମୁଁ ତୁମ ପାଖରେ ଅନୁରୋଧ କରି କହୁଛି, ମୁଁ ସେ ପ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି। ଆଲୋ ମତେ ବି, ଆଲୋ ମତେ ଯିବା ପାଇଁ ଦିଅ। ସେପଟେ ମୋ ପିତାମାତା ମୋତେ ଚାତକ ସମ ଅପେକ୍ଷା କରି ବସିଥିବେ, ବୁଝିପାରୁଛ ତ? ତନଲ, ଆଲେ ଶୁଣୁଛ ନା ନାଇଁ ଲୋ? କ'ଣ ଫୁସୁର ଫାସର ହଉଛ ଯେ?
ନାଇଁ ନାଇଁ ନାଇଁ।
ହଁ,
ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏମିତି କଥା ହଉଥିଲି।
ଆରେ ମତେ କ'ଣ ଯିବା ପାଇଁ ଦବନି?
ନାଇଁ ନାଇଁ ନାଇଁ।
ହଁ, କାହିଁକି?
ମୁଁ ଯିବା ପାଇଁ ଦେବିନି। କାହିଁକି ନା ମୁଁ ତମକୁ ଭଲ ପାଉଛି।
ଭଲ ପାଉଛ?
ହୁଁ।
ଆଲୋ ଜାଣିଛି ତ ମତେ ଭଲ ପାଉଛ ବୋଲି ଯେ, ହେଲେ ମତେ ଯିବା ପାଇଁ ଦିଅ।
ନାଇଁ ନାଇଁ ନାଇଁ।
ହଁ, ଦବନି?
ମୁଁ ଯିବା ପାଇଁ ଦେବିନି।
ମୋ ସହିତ ଯିବ?
ହଁ।
ଆରେ ହେଇ ଦେଖୁନ, ପଦେ କହିଲା ବେଳକୁ ହଁ ଇଏ କହୁଛି, ମୁଁ ପୁଣି ତାକୁ ମୋ ସହିତ ମୋ ଘରକୁ ତା ହାତରେ ମୋ ହାତକୁ ସହିତ ମୁଁ ପୁଣି ୟାକୁ ଘରକୁ ନେଇକି ଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି। ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଦିନେ ଦିନେ ତ କିଛି କହିବନି, ମାସେ ଦେଢ଼ ମାସ 2 ମାସ ଗଲା ପରେ କହିବ, ଏ ତନ୍ମୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ। ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ। ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇକି ଆସିଛ, କିଏ ବାହା ହବ? ମୁଣ୍ଡ ଭୂତ। ଆଉ କୁଆଡ଼େ ଯିବ? ବାହା ହେଲା ପରେ ୟାଙ୍କର ନଖରାମି ଦେଖିବା ଆରମ୍ଭ କରିଦବ ପରେ କହିବ କି ଏ ତା ଫୁଟାଣି ମାରିବା ଆରମ୍ଭ କରିଦବ, ଘରେ ଶାସନ କରିବା ଆରମ୍ଭ କରିଦବ। କହିବ କି ଏ ଆଜି ମତେ ଏଇଟା ଆଣିଦିଅ, କାଲି ମତେ ସେଇଟା ଆଣିଦିଅ, ତା ପରଦିନ ଏଇଟା ଆଣିଦିଅ, ଆଣିକି ଦବା ପାଇଁ ପଡ଼ିବ।
ନାରୀ ମାୟା ବଡ଼ ବିଚିତ୍ର, ଯିଏ ଫସିଛି ସେ ନେଇଛି। ଆଉ କ'ଣ କହିବି? ହଁ, ଆଉ କ'ଣ କହିବି? ଏମିତି ଚାଲିବ 2-4 ମାସ, ତାପରେ ପୁଣି ଥରେ କହିବ, ଏ ତନ୍ମୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ। ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି। ମୁଁ କହିବି କ'ଣ ହେଇଛି ତନୁ ତମର? ଆରେ ହାତ ଧରି ନେବା ପାଇଁ କହିଲେ, ହାତ ଧରି ନେଇକି ଆସିଲି। ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଫାଶୀ ଦଉଡ଼ି।
ନାଇଁ ନାଇଁ, ଏଇ।
ହଁ।
ଗଳାରେ ଫାଶୀ ଦଉଡ଼ି ନୁହଁ, ଗଳାରେ ନା ମଙ୍ଗଳସୂତ୍ର।
ହଁ, ତମ ପାଇଁ ତ ସେଇଟା ମଙ୍ଗଳସୂତ୍ର, ଆମ ପୁଅ ପିଲାମାନଙ୍କ ପାଇଁ ସେଇଟା ଫାଶୀ ଦଉଡ଼ିଠୁ ମଧ୍ୟ କମ ନୁହଁ। ଆଲୋ, ଯାହା ସଧବା ନାରୀକୁ ଯାହା ଦେବା କଥା ସେଇଆ ତ ଦେଲି। ଇଏ କହୁଛନ୍ତି, ହଁ ତନ୍ମୟ, ତମ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ସେଇଟା ତ ହବ।
ଏ କଣ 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 କଣଟା ହବ ଲୋ? କଣଟା ହବ? ପିଲା ଛୁଆ ଜନ୍ମ କରିବ? ହଁ, ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ। ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ। ଆଲେ, ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ। ତନୁଲୋ, ତମେ କଣ ଜାଣିନ, ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ଇ ମା!
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ ତନୁଲ?
ହଁ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ହେଲେ ମୁଁ ବି ତମ ସହିତ ଗଲେ ନା କଣ କରିବି?
ହଁ। କଣ କରିବ? ହଁ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର ବୋଲ, ହରି ବୋଲ।
ହରି ବୋଲା।
ଆଉ ହୁଲାହୁଲି କାଇଁ ଛାଡ଼ିଲ? ହରି ବୋଳ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ଦୋଷ ଛାଡ଼ିଣ ପଲାଏ। ଆଲେ, ସତରେ କଣ ମୋ ସହିତ ଯିବ?
ସତରେ ଯିବି।
ସତରେ ମୋ ସହିତ ଜପ କରିବ?
ସତରେ ଜପ କରିବିନି, ତମ ଜପକୁ ନା ଭଙ୍ଗ କରିବି।
ହଁ, ଭଙ୍ଗ କରିବ। ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ ତାତା। ଲାଜ ଶର୍ମ ବୋଲି କିଛି ଅଛି ନା ନାଇଁ ଲୋ? ଖାଲି କଣ ଚାଲିଛି? ଆଲେ ତନୁଲୋ, ମତେ ଯିବା ପାଇଁ ଦିଅ ନା ଲୋ।
ନାଇଁ ନାଇଁ ନାଇଁ, ତମକୁ ଯିବା ପାଇଁ ଦେବିନି।
ଏଇ କଥା। ଆଲେ, ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚ କାଲି ତୁ ଖେଲନା ଦେବେନ୍ଦ୍ରର ଭାବନା ନା ନା ନା। ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅ ନା, ଅବୁଝା ଆଉ ତୁଲ ହୁଅ ନା। ଲକୁରଙ୍ଗୀ ନୟନା ପିଦୁମୁଖୀ ଲଲନା, ଲକୁରଙ୍ଗୀ ନୟନା ପିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନ, ଅବୁଝା ଆଉ ତୁଲ ହୁଅ ନା, ଅବୁଝା ଆଉ ତୁଲ ହୁଅ ନା।
ଆଲୋ ଏ ସହଚରୀ ବୁନ୍ଦି, ଦେଖୁନ ଲୋ, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ହଁ।
ଏଇଟା ଭଲ କଥା ମ।
ଭଲ କଥା?
ହଁ।
ଆଲୋ ଏ, ମୁଁ ଖରାପ କଥା ବୋଲି କହୁନି ଲୋ।
ଆଉ କଣ?
ତମ ଅପା ମତେ ଯୋଉ ପ୍ରକାରେ ଭଲ ପାଉଛନ୍ତି, ସେଇଟା ଭଲ କଥା ନୁହଁ।
ଆରେ, କୋଉ ପ୍ରକାରେ ଭଲ ପାଉଛନ୍ତି କି?
କହିବି?
କହୁନ।
କେତେବେଳେ ସେ ମୋ ପଛପଟୁ ଧରୁଛନ୍ତି।
ହଁ।
ଆଉ କେତେବେଳେ ଆଗ ପଟୁ ଧରୁଛନ୍ତି।
ଇମା!
ଆଉ ବେଳେ ବେଳେ ତ ମୋ ମୁହଁରେ ତାଙ୍କ ମୁହଁଟା କଣେ ଲଗେଇ ଦଉଛନ୍ତି।
ଏ ଯୁବକ!
ହଁ।
ସେଇଟା ପୁଣି ପ୍ରେମ ମ।
ତାକୁ ପ୍ରେମ କୁହାଯାଏ?
ତାକୁ ପ୍ରେମ କୁହାଯାଏ।
ଦରକାର ନାହିଁ ଲୋ ସେଇ ତମର ପ୍ରେମକୁ।
ଆଉ ତମକୁ କଣ ଦରକାର?
ମତେ କିଛି ବି ଦରକାର ନାହିଁ ଲୋ।
କିଛି ବି ନାହିଁ?
ତମେ ଖାଲି କହିଦବ।
କଣ କହିବୁ?
ଏ ଅପା।
ଏ ଅପା।
ଖାଅ ଚୋପା ନାଇଁ, ଏ ଅପା।
ଏ ଅପା।
ସେ ଜଣେ ଅଦିନିଆ ଝଡ଼ଟିଏ।
ସେ ଜଣେ ଅଦିନିଆ ଝଡ଼ଟିଏ।
ଉଡ଼ନ୍ତା ଚଢ଼େଇଟିଏ।
ଉଡ଼ନ୍ତା ଚଢ଼େଇଟିଏ।
ତାଙ୍କୁ ତୁମେ ପଥରୋଧ କରନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିଦେବ।
ଧେତ୍ ତେରିକା, ଏଇ ସାମାନ୍ୟ କଥା?
ଆଲୋ ହଁ ଲୋ।
ଏଇ କଥା ପୁଣି ଆମ ଅପାକୁ କହିବାକୁ ପଡିବ?
ହଁ ଲୋ।
ଏ ଯୁବକ!
ହଁ।
ସତରେ କଣ କହିଦେବୁ?
କହିଦିଅ ନା ଲୋ।
ସତ କହୁଛ?
ହଁ ଲୋ।
ହଉ ବାବା, ହଉ, ଠିକ ଅଛି।
ହଁ।
ଆଲେ ଏ ଅପା, ଏପଟେ ଆସିଲ, ଆସିଲ। ସେ ଯୁବକ ପୁଣି ନାଇଁ ନାଇଁ ହଉଛନ୍ତି ଲୋ।
ସେ ନାଇଁ କହୁଛନ୍ତି?
ହଁ। ଆଲେ ଏ ଅପା!
ହଁ।
ସତରେ କଣ ତାକୁ ତମେ ଭଲ ପାଅ କି ଲୋ?
ଏ, ତମମାନଙ୍କର ଜାଣିପାରୁନ, ମୁଁ ସତରେ ମୋ ଜୀବନ ଠାରୁ ବି ତାଙ୍କୁ ଅଧିକ ଭଲ ପାଉଛି।
ଅଧିକ ଭଲ ପାଉଛ?
ହଁ।
ଏ ଅପା, କହିଦେବି କି ଲୋ?
କହିଦିଅ ନା।
ଠିକ ଅଛି ମ। ଏ ଯୁବକ, ଏପଟେ ଆସିଲ।
କୁହଲ ଯୁବତୀ।
ଆମ ଅପା ପୁଣି ତୁମକୁ ବେଶୀ ଭଲ ପାଉଛନ୍ତି।
ଆହା, ବେଶୀ ଭଲ ପାଉଛନ୍ତି?
ଆଉ?
ଆଲୋ ଏ!
କଣ?
ମୁଁ ତମକୁ ବୁଝେଇବା ପାଇଁ କହିଛି, ତମେ ଯାଇକି ପ୍ରଶଂସା କରୁଛ ଏଠି।
ଆମ ଅପା।
ତମ ଅପା?
ହୁଁ।
ହଁ, ତମ ଇଚ୍ଛା ଯାହା ସେଇଆ କରିବ ନାଇଁ?
ଆଉ?
ଜାଣିଛି, ଯେମିତିଆ ଅପାକୁ ସେମିତିଆ ସହଚରୀ। ଆଲୋ, ଥରେ ଭଲ କି ବୁଝାଅ ତ।
ଏ ଯୁବକ!
ହଁ।
ତମେ ଥରେ ବୁଝେଇକି ଦେଖିଲେ ହବନି?
ମୁଁ ବୁଝେଇବି?
ହଁ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ହୋ, ଘେନା କରବାରେ ମୋହରି କଥା। ଆରେ, ଶୁଣି ପାରୁଛୁ ନା ଲୋ ଟିକେ?
ଶୁଣୁଛୁ ତ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ହୋ, ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ। ପ୍ରେମ ପାଠ ପଢ଼ି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା। ହୋ, ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ଆଲେ ଏ ସହଚରୀ ବୁନ୍ଦି, ତମେ ଥରେ ବୁଝେଇ ଦିଅ ନା ଲୋ।
ଏ ଯୁବକ!
କଣ?
ଆମେ ତ ଆମ ବାପାକୁ ବୁଝେଇ ବୁଝେଇ ଥକି ପଡିଲୁ ମା।
ହଁ।
ତମେ ଟିକେ ବୁଝଉନା ବାବୁ।
ଆଲେ।
ହଁ।
ତମେ କହୁଛ ବାବୁ ବାବୁ, ଆଉ ମୁଁ ଏପଟେ ହେଇଗଲିଣି ଆବୁ କାବୁ।
ଇମା।
ଆଲେ ଏ ସହଚରୀ ବନ୍ଦି।
କଣ?
ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋର ବାରତା, ଘେନା କରବାରେ ମହରି କଥା, ଓ ଘେନା କରବାରେ ମହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମହରି କଥା, ଓ ଘେନା କରବାରେ ମହରି କଥା। କୁହ।
ସତରେ କଣ ମତେ ଭଲ ପାଇବନି?
ନାଇଁ।
ଆଲୋ ଏ ସାଙ୍ଗମାନେ, ସିଏ ତ ମତେ ଜମାରୁ ବି ଭଲ ପାଉନାହାନ୍ତି।
ହଁ। ହ୍ୟାଲୋ।
ତାହେଲେ ଏଇ ଜାଗାରେ ରହିକି କଣ କରିବା?
ହଁ।
ଚାଲ ଚାଲ, ଆମେ ସମସ୍ତେ ଫେରିଯିବା।
ଯିବା ଲୋ। ହ୍ୟାଲୋ, ଚାଲ ଚାଲ।
ଆଲୋ ଯାଅ ନା, ମୁଁ କଣ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳା ଚାଲ। ହେ, ସତରେ କଣ ଏମାନେ ତାଙ୍କ ରାସ୍ତାରେ ଚାଲିଯିବେ? ମୁଁ ତ ପ୍ରେମର ପରୀକ୍ଷାଟା କରିଥିଲି ନା। ଆରେ ହଁ, କ'ଣ କରିବି ଏବେ? ତନୁ ତ ମୋ କଥାରେ ରାଗିବେ, ଅଭିମାନ କରିବେ, ଆଉ ସେ ମୋ ସହିତ ବାର୍ତ୍ତାଳାପ ମଧ୍ୟ କରିବେନି। କାହାକୁ ଡାକିବି? ସହଚରୀମାନଙ୍କୁ। ଆଲୋ ହଁ, ଆଲୋ ଏ ସହଚରୀ ବୁନ୍ଦି, ଶୁଣୁଛ ନା ଲୋ? ଆଲୋ ଏ ଆସ ନା ଲୋ। ଆଲୋ ଏ ଝରଣା, ଝରଣା ଲୋ। ହଁ।
କଣ ହେଲା?
କଣ ହେଲା?
ହଁ।
ଆଲୋ ଏ ହୁଁ।
ହୁଁ। ହଁ।
ହଁ ହଁ।
ଲବ।
ହଁ ଲୋ।
ଇ ମା, ଲଭ ଗୋ, ପଇସା ମାଗିବ ପଇସା। କେତେ ଗୋ? ଏ।
କଣ?
ଏଇଟା।
ପଇସା?
ହଁ।
ହଁ, ତମମାନେ ମତେ ଲାଞ୍ଚ ମାଗୁଛ?
ଆଉ ନାଇଁ ତ।
ଏଇନା ମୋ ପାଖରେ ନାହିଁ ଲୋ।
ଦେଖୁନ।
ଦେଖିବି?
ହଁ।
ଦେଖିବା ପାଇଁ ପଡ଼ିବ?
ହଁ।
ହଉ।
ନାଇଁ ଲୋ ମୋ ପାଖରେ।
ନାଇଁ।
ହଁ।
ହବନି।
ଆଲୋ ଏ।
ହଁ।
ଆଜି ଦିନକର ତ ଉଧାରି ଥାଉ ନା ଲୋ।
ଏ ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ।
ହୁଁ। ଏମାନେ ସୁଧରିବେନି।
कैसे कैसे लोग रहते हैं यार यहाँ पर।
ସେଇ କଥା ପରା କହୁଛି। ଆଲୋ ଏ।
ହଁ।
ସତରେ କହିଦେବନି?
ହୁଁ।
ଧନ୍ୟରେ କଳିଯୁଗର ନାରୀ, ମୁଁ ଏକକୁ ତୁମେ ଚାରି। ହଁ।
ହୁଁ। ଏ ନାନୀ, ଇ ବାବୁ ଲାଜୁଛେ, I love you କହିଲେ ନେଇ ହେତା।
ତନଲ, ଆଲୋ ଏ, ଆସ ନା ଲୋ। ଆଲୋ ଏ ତନ, ତନଲ, ଆଲୋ ଆସ ନା। ଆଲୋ ଏ, ମୁଁ ପ୍ରେମର ପରୀକ୍ଷା କରିଥିଲି ଲୋ। ଆଲୋ, ପ୍ରେମର ପରୀକ୍ଷା କରିଥିଲି।
କଣ କହିଲ, କଣ କହିଲ?
ଆଲୋ, ପ୍ରେମର ପରୀକ୍ଷା କରିଥିଲି।
ପ୍ରେମର ପରୀକ୍ଷା କରିଥିଲ?
ହଁ, ମୁଁ ମଧ୍ୟ ତୁମକୁ ଭଲ ପାଉଛି ତନୁ।
କଣ କହିଲ?
ଆଲୋ, ଭଲ ପାଉଛି।
ତମେ ବି ମତେ ଭଲ ପାଉଛ?
ହଁ।
ସତରେ?
ଆଲେ ହଁ ଲୋ, କଣ ବିଶ୍ୱାସ ହଉନି? ହଁ।
ଠିକ ଅଛି।
ଆସ। ଆଲେ, ଯଦି ବିଶ୍ୱାସ ହଉନି ତନୁଲ, ମୁଁ ତୁମ ହାତରେ ହାତ ଦେଇ କଥା ଦଉଛି ନା, ମୁଁ ତୁମକୁ କେବେ ଛାଡ଼ିବିନି, ହେଲା ତ?
ସତ କହୁଛ?
ହଁ, 7 ଜନ୍ମ ପର୍ଯ୍ୟନ୍ତ ତମ ସାଥିରେ ହିଁ ରହିବି।
ଏ।
କୁହ।
ଦେଖ।
ହଁ।
ତମେ ମତେ କଥା ଦେଇଛ।
ହଁ।
ମତେ ଛାଡ଼ିକି କେବେ ବି ଯିବନି ତ?
ନାଇଁ ଲୋ, କେବେ ବି ଯିବିନି। ଆସ ତନୁଲ। ଆଲେ, ମିଲନର ତିଥିଟା ଆସିଛି ଲୋ, କଣ କରିବା? ଆଲେ, କଣ କରିବା? ହଁ, ଏ ମଧୁର ମିଲନ ଆସିଛି ଆଲୋ ପ୍ରିୟତମା ତନୁଲ, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଳ ବୟସୀ ନୀଳ ନୟନ ହ ଅଙ୍ଗେ ମିଶ ଆଗ ମନ ମଇନା। ତନୁଲ, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଲ ବୟସୀ ନୀଳ ନୟନ ହୋ ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଲ ବୟସୀ ନୀଳ ନୟନା ହୋ ଅଙ୍ଗେ ମିଶ ଆଗୋ ମନ ମଇନା। ତନୁଲ, ତୁମେ ଫୁଲ ହେଲେ ମୁଁ ହେବି ଭମର, ଛିଣ୍ଡିବନି କେବେ ସମ୍ପର୍କ ଆମର। ତୁମେ ରାଣୀ ହେଲେ ମୋ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଡ଼ଶୀ ନବୀନା କୁମାନି ଲଲନା, ତୁମ ପ୍ରେମେ ବନ୍ଧା ଲୋ ସୁନା ବରନା, ମନୁ କରେ ରଚନା, ସହଲ ବୟସୀ ନୀଳ ନୟନା, ହୋ ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଲ ବୟସୀ ନୀଳ ନୟନା, ହୋ ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ତନୁଲ, ସମୟ ଅତିବାହିତ ହେବା ପାଇଁ ବସିଲାଣି, ମୋତେ ଯିବା ପାଇଁ ପଡ଼ିବ। ଆସନ୍ତାକାଲି ପୁଣି ଥରେ ଆସିବି ଏଇ ପୁଷ୍ପୋଦ୍ୟାନକୁ ତମକୁ ସାକ୍ଷାତ କରିବା ପାଇଁ, ହେଲା ତ? ଆସୁଛି ତନୁ।
ଏ ଦେଖ, ମୁଁ ଜାଣିଛି।
ହଁ। ହଁ।
ତମେ ଯଦି ଆସିବନି।
ଆଲୋ ଏ, ନିଶ୍ଚୟ ଆସିବି ନା, ତମକୁ କଥା ଦଉଛି, ହେଲା ତ?
ତାହେଲେ କଥା ଦିଅ।
ଆଲୋ ହଁ, କଥା ଦଉଛି।
ଆଲୋ ଏ ସାଙ୍ଗମାନେ, ଏ ମୋ ସାଥୀ ତ ଚାଲି ଯାଇଛନ୍ତି, ହେଲେ ଆମର ଏବେ ଫୁଲ ଉଦ୍ୟାନରେ ବହୁତ ସମୟ ହେଇଗଲାଣି।
ହଲୋ ପା।
ଏ ଚାଲ ଚାଲ, ସମସ୍ତେ ମିଶି ଘରକୁ ଫେରିଯିବା।
ଠିକ ଅଛି ଲୋ।
ତାହେଲେ ଯିବା ଲୋ ସାଙ୍ଗ।
ଚାଲ ଚାଲ।